ଏୟାରହଷ୍ଟେସକୁ ନିର୍ମମ ହତ୍ୟା। ଫ୍ଲାଟରେ ଏକୁଟିଆ ଥିବାବେଳେ ଛୁରାମାଡ଼। କିଏ ଓ କାହିଁକି କଲା ହତ୍ୟା? ଏୟାର ଇଣ୍ଡିଆର ଏୟାର ହଷ୍ଟେସ ଭାବରେ ନିଯୁକ୍ତି ପାଇଥିଲେ। ମୁମ୍ବାଇର ଏକ ଫ୍ଲାଟରେ ନିଜ ବୟଫ୍ରେଣ୍ଡ ସହ ରହୁଥିଲେ। ହତ୍ୟା ପଛରେ ସୋସାଇଟିର ସୁଇପର। ମାୟା ନଗରୀର ଜନଗହଳିପୂର୍ଣ୍ଣ ଆନ୍ଧେରୀ ସହର। ସ୍ଥାନୀୟ ଏକ ଆପାର୍ଟମେଣ୍ଟରେ ଭଡାରେ ରହୁଥିଲେ ଏୟାର ଇଣ୍ଡିଆର ଏୟାର ହଷ୍ଟେସ ରୁପାଲ ଓଗ୍ରେ। ବୟସ 25, ଘର ରାୟପୁରରେ। ଏୟାର ଇଣ୍ଡିଆରେ ଜବ୍ ମିଳିବା ପରେ ଗତ ଏପ୍ରିଲ ମାସରୁ ହିଁ ଏଇଠାରେ ରହି ଆସୁଥିଲେ। ରୁପାଲଙ୍କୁ ନିର୍ମମ ଭାବରେ ତାଙ୍କ ଫ୍ଲାଟରେ ହତ୍ୟା କରାଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛି ପୁଲିସ। ହେଲେ ହଠାତ୍ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା, ପୁଲିସ ତଦନ୍ତ କରୁଛି। ଆପାର୍ଟମେଣ୍ଟ ସୋସାଇଟିର ସୁଇପର ଗତ କିଛି ଦିନ ହେବ ରୁପାଲଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା। ଗତ କିଛି ଦିନ ହେବ ରୁପାଲ ପଛରେ ପଡ଼ିଥିଲା। ଏହି ସୁଇପର ଏକୁଟିଆ ସୁଯୋଗ ଖୋଜୁଥିଲା ଆଉ ସୁଯୋଗ ପାଇ ହତ୍ୟା କଲା। ନିଜ ଫ୍ଲାଟରେ ରୁପାଲ ତାଙ୍କ ଭଉଣୀ ଓ ବୟଫ୍ରେଣ୍ଡ ସହ ରହୁଥିଲେ। ତେବେ କିଛି ଦିନ ତଳେ ତାଙ୍କ ଭଉଣୀ ଓ ବୟଫ୍ରେଣ୍ଡ ଘରକୁ ଯାଇଥିଲେ। ଫ୍ଲାଟରେ ଏକୁଟିଆ ରହୁଥିଲେ ରୁପାଲ। ତେବେ ହଠାତ୍ ରବିବାର ରୁପାଲଙ୍କୁ ଫୋନକୁ କଲ୍ କରିଥିଲେ ପରିବାର ଲୋକେ। ବାରମ୍ବାର ରିଙ୍ଗ ହୋଇଥିଲେ ବି ଫୋନ୍ ଉଠାଇ ନଥିଲେ। ସନ୍ଦେହ ହେବାରୁ ତାଙ୍କ ବାନ୍ଧବୀଙ୍କୁ ଫୋନ୍ କରିଥିଲେ ଘର ଲୋକେ। ଆଉ ତୁରନ୍ତ ସାଙ୍ଗମାନେ ପହଞ୍ଚିଥିଲେ ଫ୍ଲାଟରେ। ଭିତର ପଟୁ ଡୋର ଲକ୍ ଥିଲା। ବାରମ୍ବାର ଡାକିବା ପରେ ବି ଭିତରୁ ଡୋର ଖୋଲି ନଥିଲେ ରୁପାଲ। ଶେଷରେ ପୋଲିସକୁ ଖବର ଦେବା ପରେ ଡୋର ଭାଙ୍ଗି ଭିତରକୁ ପଶିଥିଲା ପୋଲିସ। ଆଉ ସାଙ୍ଗମାନେ ଯାହା ଦେଖିଥିଲେ ତାହା ଥିଲା ବିଶ୍ୱାସ ବାହାରେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋସାଇଟିରେ ଲାଗିଥିବା ସିସି କ୍ୟାମେରା ଫୁଟେଜ ଆଧାରରେ ଘଟଣା ପଛର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ପୋଲିସ। ହାଉସିଂ ସୋସାଇଟିରେ କାମ କରୁଥିବା 40 ବର୍ଷୀୟ ସୁଇପର ବିକ୍ରମ ଅଟୱାଲ ହିଁ ତାଙ୍କୁ ହତ୍ୟା କରିଥିବା କଥା ଖୋଲାଖୋଲି ମାନିଯାଇଛି। ତାଙ୍କୁ ଗିରଫ କରି ପୁଲିସ ତନାଘନା ଚଳାଇଛି। ଏଥିସହ ବିକ୍ରମଙ୍କ ପତ୍ନୀ, ଯିଏକି ସୋସାଇଟିର ହାଉସକିପର ଭାବରେ କାମ କରନ୍ତି, ତାଙ୍କୁ ବି ଅଟକ ରଖି ଜେରା କରୁଛି police. Bureau report, Odisha Reporter.